ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା କୌଶଳୀ ପ୍ରୋଜେକ୍ଟ, ହେଲା, ଯେଉଁଟାକି 2023-24ରେ ଦିଆହେଇଛି। ତ ଚାଲ, ତ ଫ୍ରଣ୍ଟ ପେଜ୍ଟା ଗଲା ପରେ ତୁମେ କ'ଣ କରିବ ନା ୱାର୍କସିଟ୍ 1ରେ ଏମିତିଆ କିଛି ଗୋଟେ କରିବ, ହେଲା। ଫାଷ୍ଟ ଲେଖିବ ୱାର୍କସିଟ୍ 1, ଇନପୁଟ୍ ପ୍ରୋସେସେସ୍ ଆଉଟପୁଟ୍, ହେଲା। ତ ସେଠି କ'ଣ କରିବ ନା ଏମିତିଆ ସବୁ କରିବ, ତା ଦେହରେ ନମ୍ବର ବି ଲେଖିବ। ଦେଖ, ଏଠି 4 ଅଛି ପ୍ଲସ୍ 3, ଏଠି ଆନ୍ସର୍ ବାହାରିବ। ତ ଏଇଟା କେବଳ କୋଶ୍ଚିନ୍ ପେଜ୍ ରହିବ। ତାପରେ ଏଗୁଡ଼ା ସବୁ ଲେଖି ସାରିଲା ପରେ ଏଇଟାକୁ ତଳେ ଲେଖିଦେବ, ବୁଝିପାରିଲ? ତାପରକୁ ଦେଖ, ଏଠି କ'ଣ କରିବ ନା ତାର ଆନ୍ସର୍ ବାହାରିଗଲା 4 3 7, ହେଲା। ଏଠି ଆନ୍ସର୍ ବାହାରିଗଲା 7। ତ ଏମିତି କରିକି ବାକି ସବୁ ଗୁଡ଼ାକ ମଧ୍ୟ କରିଦେବ, ହେଲା। ତାପରେ ତା ତଳେ ଏଗୁଡ଼ାକ ଲେଖିଦେବ। ତ ଏଠି ଉପରେ ୱାର୍କସିଟ୍ 1 ଦେଇକି କ'ଣ ଲେଖିଦେବ ନା ଇନପୁଟ୍ ପ୍ରୋସେସେସ୍ ଆଉଟପୁଟ୍ ଯେଉଁ ହେଇଗଲା ତାର ଆନ୍ସର୍ଟା କ'ଣ ହେବ। ତାପରକୁ ଦେଖ, ଆଉ ଗୋଟେ ଦେଇଛି, ତମେ ନିଜେ କର worksheet, create your own input processes output machine, ହେଲା। ତାପରେ ଏଇଟା କରିଦେବ ତମେ, ଏଇଗୁଡ଼ା ଦେଖେଇକି ଲେଖିଦେବ। ତାପରେ ଆଉ ଗୋଟେ ଚିତ୍ର ଏମିତିଆ କରିବ, ହେଲା। ଏଇଟା ଇନପୁଟ୍ ରହିବ, ଏଇଟା ଆଉଟପୁଟ୍ ରହିବ, ଏଇଟା ଦୁଇଟା ଯାକ ମିଶିକି, ହେଲା। ମୁଁ କ'ଣ ଏଇଟା ସ୍ମାର୍ଟଫୋନ୍, ବୁଝିପାରିଲ? ତାପରେ ଏଠି ଲେଖିଦେଇଥିବ କ'ଣ ନା ଆକ୍ଟିଭିଟି 3 ଇନପୁଟ୍ ଅର୍ ଆଉଟପୁଟ୍, ହେଲା। ତାପରେ ଦେଖ, ଏଇଟା ଗୋଟେ ଲେଖିଦେବ input processes and output monitor, ଏଗୁଡ଼ା ସବୁ ଲେଖିଦେବ, ହେଲା। ଏଇଟା, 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 ବୁଝିପାରିଲ? ଚିତ୍ର ଏମିତି ଗୋଟେ କରିଦେବ, ପ୍ରିଣ୍ଟ ଆଉଟ୍ କାଢ଼ିବନି, ହେଲା। କେବଳ ପେଜ୍ କିଣିକି ନେଇ ଆସିବ। ଏଗୁଡ଼ା ସବୁ ଚିତ୍ର କଲେ ନିଜକୁ ମାର୍କ ଅଧିକା ମିଳିବ, ବୁଝିପାରୁଛ? ମାନେ ସେଇ 20 ମାର୍କ ଆଉ। ତାପରେ digital device must have an input processes and output, ହେଲା। ଏଗୁଡ଼ା ସବୁ ଲେଖିଦେବ। ଦେଖ, ସ୍କ୍ରିନସଟ୍ ଯଦି ନେବାର ଅଛି ନେଇଯାଅ। ଆମର ଟେଲିଗ୍ରାମ ଚ୍ୟାନେଲରେ ଏଗୁଡ଼ା ସବୁ ଅପଲୋଡ଼ ହେବ, ଯଦି ସେଠୁ ତୁମେ ବି PDFଟି ପାଇପାରିବ। ଆଉ ଉପରେ ଯଦି I button ଆସୁଛି ତ ତାପରେ କ୍ଲିକ୍ କର, ତୁମେ ଗୋଟେ ସର୍ଟ ଭିଡ଼ିଓକୁ ରିଡାଇରେକ୍ଟ ହେଇଯିବ, ସେଠି ତୁମେମାନେ ଦେଖିଦେବ କେମିତି କ'ଣ ପ୍ରୋଜେକ୍ଟ ପାଇବା, ହେଲା। ତାପରକୁ ଏଇଟା ଗୋଟେ ଲେଖିଦେବ କ'ଣ ନା ସଫ୍ଟୱେୟାର ଆଣ୍ଡ ଆପ୍ଲିକେସନ୍ସ, ଗୋଟେ କମ୍ପ୍ୟୁଟର ଚିତ୍ର କରିଦେବ, ତା ଦେହରେ ଏମିତି ଚିତ୍ର କରି କରିଦେବ, ହେଲା। କୌଶଳୀ ପ୍ରୋଜେକ୍ଟ ଏତିକି। ତ ଲାଷ୍ଟକୁ ଆଉ ଗୋଟେ thank you page ଲେଖିଦେବ ଆଉ, ବୁଝିପାରିଲ? ତ ଏତିକି ଥିଲା କୌଶଳୀ ପ୍ରୋଜେକ୍ଟ। ଯଦି ତୁମକୁ ଏଇ ପ୍ରୋଜେକ୍ଟଟି ଭଲ ଲାଗିଛି ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ହେଲା। ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହେଇପାରିବେ, ହେଲା। ଏଇ ଛୋଟିଆ ଛୋଟିଆ ପ୍ରୋଜେକ୍ଟ ତୁମମାନଙ୍କ ରିକ୍ୱେଷ୍ଟରେ ସବୁ କରାଯାଉଛି, ହେଲା। ତୁମେମାନେ ରିକ୍ୱେଷ୍ଟ କରୁଛ, ଆଉ ଯେଉଁଗୁଡ଼ାକ ରିକ୍ୱେଷ୍ଟ କରୁଛ ତାର PPT ଗୁଡ଼ାକ ଆମକୁ ସେଣ୍ଡ କର, କିମ୍ବା PDF ଫର୍ମାଟ୍ଟା ସେୟାର କଲେ ଆମେ ତାକୁ କରିକି ଦେବୁ। ନଚେତ ଆମକୁ ଅଲଗା ତିଆରି କରିବାକୁ ହେଲେ ବହୁତ ଟାଇମ୍ ଲାଗିବ, ତେଣୁ ସେ ପ୍ରୋଜେକ୍ଟ ଗୁଡ଼ାକ ଆବର୍ଟ ହେଉଛି, ବୁଝିପାରିଲ? ମାନେ କରାଯାଉନାହିଁ। ତ ତୁମେମାନେ ସେଇ ହିସାବରେ ଆମକୁ ଟେଲିଗ୍ରାମରେ ସେୟାର କରିବ, ଆମେ ତାର ଇଏ ଗୁଡ଼ାକ କରିକି ଦେବୁ, ବୁଝିପାରିଲ? ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।